ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ମୁଁ କମ୍ପ୍ୟୁଟର କ୍ଲାସ୍ରୁ ଆସିସାରିଲିଣି, ଏ ଜଷ୍ଟ ଆସି ପହଞ୍ଚିଲି। ଆଉ ମା ଏଠି ବସିକି ମୋ ନାଇକି କରୁଛି ଚୁଡ଼ା ଚକୁଟା। ଖାଇବି ମୁଁ ଏବେ ଚୁଡ଼ା କ୍ଷୀର। କ୍ଷୀର ଥିଲା କି ନା ଆଣିଥିଲୁ?
ଥିଲା।
ଆଚ୍ଛା, ଚୁଡ଼ା କ୍ଷୀର ମୁଁ ଏବେ ଖାଇବି। ଏଇଟା କ'ଣ?
ବିସ୍କୁଟ ପକେଇ ଚକଟି ଦେ। ଖାଇଦେ ଟିକେ। ତାପରେ ନେଉଟିଆ ଶାଗ ଅଛି, ଭାଜିବା, ପଖାଳ ଖାଇବା।
ନେଉଟିଆ ଶାଗ। ନେଉଟିଆ ଶାଗ କିଏ ଆଣିଥିଲେ କି? ମୁଁ ଆଣିନଥିଲି।
କାଲି ଆଣିଥିଲା। ସେ ଯାଇନଥିଲେ ବାବା ଯିବେ।
ହୁଁ ହୁଁ
ପଇସା କଥା।
ଆଚ୍ଛା।
ତାପରେ ନେଇ ଆସିବ।
ତ ଚାଲନ୍ତୁ ଖାଇବା।
A few moments later.
ତ ସାଙ୍ଗମାନେ, ମା କରୁଛି ଆଜି ନେଉଟିଆ ଶାଗ ଭଜା। ନେଉଟିଆ ଶାଗ ଭଜା କରିବ, ଆଉ କ'ଣ କରିବୁ?
ସାରୁ ସିଝେଇକି ଭର୍ତ୍ତା ହବ।
ନେଉଟିଆ ଶାଗ ଭଜା, ସାରୁ ସିଝେଇଛୁ।
ଭର୍ତ୍ତା, ବଡ଼ି ଫଡ଼ି, ପଖାଳ ଖାଇବା।
ପଖାଳ ଦହି କରୁଛୁ ନା ଆଣିଛୁ ନା କ'ଣ? ଦହି ତ ଆଣିନଥିଲୁ। ଆଚ୍ଛା, ଏଠି ବସିକି କାଟିବ ଇଏ ଶାଗ। ସାଙ୍ଗମାନେ, ମା ଏଠି କାଟିକି ରେଡ଼ି, ଏଠି ଆଳୁ ସାରୁ ବି ରେଡ଼ି। ଆଳୁ ଦମ ଥିଲା ବୋଧେ, ଏଠି ତାର କରୁଛି ଇଏ।
ଏ ସାରୁ ଗୁଡ଼ା କେମିତି ଆଳୁ ଭଳିଆ ହେଇଛି, ଏଟେ ଏଟେ ଛୋଟ ଛୋଟ।
ଏଠି ଭାଜିବ ବଡ଼ି। ବଡ଼ି ଚୁରିବୁ।
ବଡ଼ି ସରିଲାଣି। ବଡ଼ି ସରିଲାଣି। ଯିବି ମାମୁଁ ଘରକୁ, ବଡ଼ି ଫେରି ଆଣିବି।
କେବେ ଯିବ?
ଯିବା ଆଉ 2-4 ଦିନ ରହିକି ଦିଟା ବଡ଼ି ଫେରି ଆଣିବା।
କମ୍ପ୍ୟୁଟର ଅଛି ଆମର।
ଶନିବାର ଦେଖିକି ଯିବା, ରବିବାର ସୋମବାର ଆସିବା।
ତ ବଡ଼ି ରେଡ଼ି ଏବେ। ଆଉ ତେଲ ପକେଇବ ବୋଧେ ଟିକେ। ଆଉ ଟିକେ ତେଲ ପକେଇବ ଅଳ୍ପ। ତାପରେ ପଡ଼ିଲା ଶୁଖିଲା ଲଙ୍କା।
ଫୁଟଣ।
ଏଟା ପଡ଼ିଲା ଫୁଟଣ। ଏଟା ପଡ଼ିଲା ଜିରା। ଲାଷ୍ଟ ଶାଗ ପଡ଼ିଲା, ଭଜା।
ଏଟା ଟିକେ ହେଇଗଲା।
ସେ ମୋ ଇଏ ହେଇଯାଉ, କମିଯାଉ ଟିକେ, ମାନେ ପଡ଼ିଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଳିଗଲାଣି।
ହେଇଗଲାଣି ଭଜା ପୁରା କମ୍ପ୍ଲିଟ୍। ଏବେ ଖାଲି ବଢ଼ି ଚୁରିବ ମା। ପିଆଜ ପକେଇ ଚୁରିବ ନା ରସୁଣ ପକେଇ? ରସୁଣ ପକେଇ ଚୁରିଦେ।
ନା, ପିଆଜ।
ପିଆଜ ପକେଇ ଆଉ ବଢ଼ି ଚୁରିବ। ଆଉ ଏଥିରେ କ'ଣ ରସୁଣ ପକେଇବୁ?
ଏଟା ପିଆଜ ବଡ଼ି ଭର୍ତ୍ତା ହବ, ତେଲ ସୋରିଷ ତେଲ ପକେଇ ପଡ଼ିକି। ଏଟା ଚୁଡ଼ା। ଏ ଚୁଡ଼ା ସିଏ ଭର୍ତ୍ତା।
ଆଚ୍ଛା, ତ ଚାଲନ୍ତୁ ଖାଇବା। ସାଙ୍ଗମାନେ, ଆଜି ଆମେ ଖାଉଛୁ ପଖାଳ ଭାତ, ନେଉଟିଆ ଶାଗ ଭଜା, ଏଇଟା ବଢ଼ି ଚୁରା ଆଉ ଆଳୁ ଭର୍ତ୍ତା, ଆଳୁ ସାରୁ ଭର୍ତ୍ତା। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ପାଗଟା ଭଲ ହେଇଛି, ସବୁ ଭଲ ହେଇଛି।
ଶାଗଟା ଭଲ ଲାଗୁଛି।
ଭଲ ଶାଗ।
ଦେଶୀ ଶାଗ, ବାଡ଼ି ଶାଗ।
ବାଡ଼ି ଶାଗ।
ହଁ।
ତ ସାଙ୍ଗମାନେ, ସନ୍ଧ୍ୟାବେଳଟାରେ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏବେ ମୁଁ ଯାଉଛି ରେଡ଼ି ହେଇକି ଆଇସ୍କ୍ରିମ୍ ଆଣିବା ପାଇଁ। ଆଉ ମା ଏଇଠି ବସିକି ଫୋନ୍ରେ କଥା ହେଉଛି ମାଉସୀଙ୍କ ସହିତ। ତ ମୁଁ ଏବେ ଯିବି ଆଇସ୍କ୍ରିମ୍ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମା ଏବେ କରିକି ଆଣିଲା ପକୁଡ଼ି ଖାଇବା ପାଇଁ ଆଉ ଆଇସ୍କ୍ରିମ୍ ରଖିଦେଲା। ମା କହିଲା ମୁଁ କାଲି ଖାଇମି, ଆଇସ୍କ୍ରିମ୍ଟା ରଖିଥା, ରାତିରେ ଖାଇମିନି। ଚାଲନ୍ତୁ ଦେଖିବା, ଟ୍ରାଏ କରିବା ପକୁଡ଼ିଟା କେମିତି ଲାଗୁଛି। ସକ୍ସ ଆଣିଲୁନୁ ଟିକେ? ଆଚ୍ଛା, ଚାଲନ୍ତୁ ପକୁଡ଼ି ଟିକେ ଟ୍ରାଏ କରିବା କେମିତି ଲାଗୁଛି। ତ ଚାଲନ୍ତୁ ପକୁଡ଼ିଟା ଖାଇବା, ଟେଷ୍ଟ କରିବା। ପିଆଜ ଆଣିଲୁ ନା? ପିଆଜ। ପିଆଜ ଆଣିଲୁନି ଟିକେ। ମସ୍ତ ଲାଗୁଛି ବହୁତ। ତେଲ ବି ନାହିଁ। ଦୋକାନରେ ପୁରା ମେଞ୍ଚେ ମେଞ୍ଚେ ହାତରେ ତେଲ ଲାଗିବ, ଏତେ ତେଲ ନାହିଁ ସାଙ୍ଗମାନେ। ବଟ୍ ଦୋକାନରେ ପୁରା ମେଞ୍ଚେ ମେଞ୍ଚେ ପୁରା ଖାଲି ଦରଦେବେ, ଖାଲି ପୁରା ଅଏଲି ଅଏଲି। ସେଥିପାଇଁ ଦୋକାନରେ ଖାଇବା କଥା ନୁହେଁ, କୋଲେଷ୍ଟ୍ରଲ୍ ହେଇଯିବ ଖାଇଲେ। ତ ଚାଲନ୍ତୁ ଖାଇବାଟା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମା କ'ଣ କରୁଛେ ଖାଇବା ପାଇଁ ରାତିରେ। ଗାଡ଼ିଟା ରଖିନେଉଛି, ଗାଡ଼ିଟା ରଖିଦେବି। କ'ଣ କରୁଛୁ? କ'ଣ କରୁଛୁ? ରୁଟି। ଡାକିଲୁ ମୋତେ?
ନା, ଖାଇବୁ। ଗାଡ଼ି ଫାଡ଼ି ଟାଙ୍କିଛୁ ନା?
ନା, ଯାଉ ଢାଙ୍କି କରୁଥିଲି ଟିକେ ଡାଲିଟା।
ରୁଟିଟା କରିଦେଇ ତୁ ଯା।
ରୁଟି ଆଉ କ'ଣ?
ରୁଟି ଅଛି, ତରକାରୀ ଖାଇଦେବା।
ଆଚ୍ଛା।
ଏତେ ଯା, ଗାଡ଼ିଟା ଢାଙ୍କି ଦେବ।
ହଉ, ମୁଁ ଯାଉଛି ଗାଡ଼ି ଢାଙ୍କିବି। ତ ସାଙ୍ଗମାନେ, ଗାଡ଼ି ରଖିକି ଢାଙ୍କି ଦେଇକି ତାଲା ବି ପକେଇଦେଲେଣି। ଚାଲନ୍ତୁ ଯିବା, ମା କ'ଣ କରୁଛି ଦେଖିବା। କରିସାରିଲାଣି ନା ଖାଇବା ହେଇଗଲାଣି? ଢାଙ୍କିଦେଲି ଗାଡ଼ି। ମେଡ଼ିସିନଟା କିଏ ଦେଉଛି?
ଆଚ୍ଛା ହଉ, ତ ଯାଉଛି ମେଡ଼ିସିନଟା ଖାଇଦେଇକି ଖାଇଦେବି। Let's go. ସାଙ୍ଗମାନେ, ଏବେ ଖାଉଛୁ ଆମେ ରୁଟି, ଘୁଗୁନି ଥିଲା ଆଉ ଆଳୁଦମ ଥିଲା। ତ ଏବେ ରାତିର ଆଇଟମ୍ ହେଲା ଏଇଟା ଆଜି ଆମର। ତ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ଟା ଆପଣମାନଙ୍କୁ ଦିଲ ସେ ପସନ୍ଦ ଆସିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଆରାମସେ ଶୁଅନ୍ତୁ। ଟାଟା, bye bye.